ଏଠୁ RRR ପୁଷ୍ପା ପଇସା ନେଇ ପଳେଇଲା। ଆମର ଏଠି 12 କୋଟି 10 କୋଟି ନେଇ ପଳେଇଛି। ଆମ ଘରେ ଖାଇବାକୁ ନାହିଁ, ଆମେ ଆସି ହାଲା କରିବା ସମ୍ରାଟ ହଲ୍ ପାଖରେ, ଭାଇ ଡାଲି ନାହିଁ, ଚାଉଳ ନାହିଁ। ସିଦ୍ଧାନ୍ତ ମହାପାତ୍ର ଜଣେ ସୁପରଷ୍ଟାର ଓଡ଼ିଶାର, ସେ ନିହାତି ଦରକାର ନାହିଁ ଯାଇ ସିରିଏଲ୍ କରିବା, ନିହାତି ଦରକାର ନାହିଁ ଯେ ଯିଏ ଯେଉଁ ସିନେମା ନାହିଁ ସେ ସିନେମା କରିବା।
ସାର୍, ଶୈଲେନ୍ଦ୍ରର ଏବେ ଯୋଉ ମଣ୍ଡପରେ ଫିଲ୍ମ ରିଲିଜ ହେଲା, ତା ଉପରେ କିଛି କହିବେ?
ତା ଉପରେ ଏତିକି କହିବି, ସେଇଟା ହେବା ଉଚିତ ନୁହଁ। ଆମ ଘରେ ଖାଇବାକୁ ନାହିଁ, ଆମେ ଆସି ହାଲା କରିବା ସମ୍ରାଟ ହଲ୍ ପାଖରେ, ଭାଇ ଡାଲି ନାହିଁ, ଚାଉଳ ନାହିଁ। ତ ମୋ କହିବା କଥା, ଯେଉଁ ସମ୍ମାନ ସିନେମାର ସମ୍ମାନଟାକୁ ସେଇଟା ଭଲ ହେଲାନି। ଫିଲ୍ମ ହଲ୍ ନାହିଁ ବୋଲି ଏ ଯେଉଁ ମଣ୍ଡପରେ ଯାଇ ସିନେମା ରିଲିଜ୍ କରିବା ଠିକ୍ ନୁହଁ ମୋ ମତ। ମଣ୍ଡପରେ ଚଲେଇଲେ ଗୋଟେ ମାନ ସମ୍ମାନ ନାହିଁ ଓଡ଼ିଆ ସିନେମାର। ଓଡ଼ିଆ ସିନେମା ପରା ସିନେମା ଗୋଟେ ମା ଆମର, ତ ମାଟାକୁ ନେଇ ମଣ୍ଡପରେ ବସେଇବା କେମିତି? ପଇସା କମେଇବା ବୋଲି। ଆଉ ତ ସେମିତି ହେଲେ ପଇସା କମେଇବାକୁ ହେଲେ ତ ମୁଁ ଓଡ଼ିଶାର ବଡ଼ ଗୁଣ୍ଡା ହେଇପାରିବି। ମୁଁ କାହିଁ ଫିଲ୍ମ ଗୁଣ୍ଡା କରୁଛି? ମୋ ପାଖରେ ଯେଉଁ ସାହସ ଶକ୍ତି ଅଛି, ମୋ ସାମ୍ନାରେ କେହି ଟିକନ୍ତି ନାହିଁ। କାହିଁକି ଆମେ କରୁଛେ ନା ଏଇଥିପାଇଁ ଯେ ଆମର ମାନ ସମ୍ମାନ ରହୁ, ଯେତେ କଷ୍ଟ ଆସୁ। ଫେରେ ରାତି ହେଇଛି ତ ଫେର ଦିନ ଆସିବ, ଦିନ ଆସିବ, ଦିନରେ ଫେର ଆମେ ନାଚିବା। ଆଜି ବି ଏତେ ସିନେମା ଯେଉଁମାନେ ବି କରୁଛନ୍ତି ମୋତେ ଡାକୁଛନ୍ତି। ଯେଉଁ ସିନେମାଟା ମୁଁ ଦେଖୁଛି ଏଇଟା ସିନେମା, ମୁଁ ଯାଇ ଅଭିନୟ କରୁଛି। କାହିଁକିନା ଆମେ ଯିଏ ନାହିଁ ସିଏ ଡାକିଦେଲା ଯାଇ ପହଞ୍ଚିକି ସେଠି କରିବା ଉଚିତ ନୁହଁ। ବହୁତ କଳାକାର ବି ସାଇକୋଲୋଜି ଫେଲ୍ରେ ଘରେ ରୋଗୀ ହେଇ ପଡ଼ିଛନ୍ତି। ବହୁତ କଳାକାର, ସ୍ୱାଭିମାନୀ କଳାକାର, ତାଙ୍କୁ ନ ଡାକିଲେ ସେ ଆସିବେ ନାହିଁ। ତେଣୁକରି ବର୍ତ୍ତମାନ ଗୋଟେ କଥା ହେଲା, ୟଙ୍ଗ ମାସ୍ ସବୁ କରନ୍ତୁ, କିନ୍ତୁ ଗୋଟେ ଜିନିଷ ଜଗନ୍ତୁ, ମାନ ସମ୍ମାନ। କଣ୍ଟେଣ୍ଟକୁ ହିରୋ କରନ୍ତୁ, ଏଠି ହିରୋ ଦରକାର ନାହିଁ। ଅବେ ଯଦି କାହାଣୀ ହିରୋ ହେବ, ଏଠୁ RRR ପୁଷ୍ପା ପଇସା ନେଇ ପଳେଇଲା। ଆମର ଏଠି 12 କୋଟି 10 କୋଟି ନେଇ ପଳେଇଛି, କିନ୍ତୁ ଆମେ ଜମା 30 ଲକ୍ଷ 12 ଲକ୍ଷରେ ସିନେମା କରୁଛୁ। ବର୍ତ୍ତମାନ 12 ଲକ୍ଷ ସିନେମା ଯେଉଁ ଡାଇରେକ୍ଟର ଯେଉଁ ହିରୋ କରୁଛି, ସେଇ ଯେତେବେଳେ ଧର ଝିଲିକ ପିକ୍ଚରରେ 1.5 କୋଟି ଟଙ୍କା ଫିଲ୍ମ ହେଉଛି, ଲୋକ କହୁଛନ୍ତି, ସେଠି ବି ସିଦ୍ଧାନ୍ତ ଅଛି, ଏଠି ବି ସିଦ୍ଧାନ୍ତ ଅଛି। ସିଦ୍ଧାନ୍ତ ମହାପାତ୍ର ଜଣେ ସୁପରଷ୍ଟାର ଓଡ଼ିଶାର, ସେ ନିହାତି ଦରକାର ନାହିଁ ଯାଇ ସିରିଏଲ୍ କରିବା, ନିହାତି ଦରକାର ନାହିଁ ଯେ ଯିଏ ଯେଉଁ ସିନେମା ନାହିଁ ସେ ସିନେମା କରିବା। କାରଣ ସିଏ ଗୋଟିଏ ଲୋକ, ଏଇ ଫିଲ୍ମ ହଲ୍ ଅଛି ସମ୍ରାଟ, ଚାରି ଚାରିଟା ସିନେମା ବର୍ଷେ ଲାଗିଥିଲା ସିଦ୍ଧାନ୍ତ ମହାପାତ୍ରଙ୍କର, ଚାରି ଚାରିଟା ସିନେମାରେ ସେ ହିରୋ। ଆମେ ଗୁଣ୍ଡା ମୁଁ କରିଥିଲି ଚାରିଟାକ ସିନେମାରେ। ତେଣୁକରି ସିଦ୍ଧାନ୍ତ ମହାପାତ୍ର ବି ଆଜି ବି ଷ୍ଟେଟମେଣ୍ଟ ମୁଁ କ'ଣ ଶୁଣୁଥିଲି, କହିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଉ ଆସ ନାହିଁ, ଏଠି କିଛି ନାହିଁ। ସେମିତି କହିବା ଉଚିତ ନୁହଁ, କାରଣ ଆମେ ମରିଯିବା କାଲି। ଯଦି ଜଣେ କିଏ କହୁଛି ମୁଁ କରିବି, ତାକୁ ଛାଡ଼ନ୍ତୁ, ସେ ଦେଖୁ କେତେ ରୁଟି ପାପଡ଼ ବେଲିବାକୁ ପଡ଼ୁଛି ଏଠି। ମୁଁ ଆଜି 90 91ଟା ଫିଲ୍ମ କରିଛି, କେତେ ପଇସା ପାଇଛି ମୁଁ ଜାଣିନି, କିନ୍ତୁ ଗୁଡ଼ାଏ ଲୋକଙ୍କ ଭଲ ପାଇବା ପାଇଛି ବୋଲି ମୁଁ ଏଠି ବଞ୍ଚିକି ଅଛି।
ଅଲିଉଡ଼ର ନୂଆ ନୂଆ ଅପଡ଼େଟ୍ ସବୁ ଜାଣିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଇଣ୍ଟରଭ୍ୟୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।